ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ପଦେ ଦେଖିବା, ଯାହା ଲେଖା ଅଛି ଯୋହନ ଲିଖିତ ସୁସମାଚାର 8 ପର୍ବର 11 ପଦ। ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ପ୍ରେଜ୍ ଲର୍ଡ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମମାନେ ଦେଖୁଅଛୁ ବ୍ୟଭିଚାର କରୁଥିବା ଜଣେ ସ୍ତ୍ରୀ, ଯାହାକି ଯିହୁଦୀମାନେ ଧରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆଣି ତାହାଙ୍କୁ ପଚାରୁଛନ୍ତି, ପ୍ରଭୁ, ଗୁରୁ, ମୋଶାଙ୍କର ବ୍ୟବସ୍ଥାରେ ଏପରି ଲେଖା ଅଛି ଯେ କି ବ୍ୟଭିଚାର କରିବା ସମୟରେ ଧରାପଡ଼େ, ତାଙ୍କୁ ପ୍ରସ୍ତରାଘାତ କରି ମାରିବା ଦରକାର। ପ୍ରଭୁ, ଏଇ ସ୍ତ୍ରୀ ଲୋକ ବ୍ୟଭିଚାର କରୁଥିବା ସମୟରେ ଧରା ପଡ଼ିଛି, ତ ଆପଣଙ୍କର ମତ କ'ଣ? ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର ନ୍ୟାୟ କିପରି? ଆପଣଙ୍କର ବିଚାର କିପରି? ଆପଣଙ୍କର ହୃଦୟର ଇଚ୍ଛା କ'ଣ? ଏଇ ଯେଉଁ ସ୍ତ୍ରୀ ବ୍ୟଭିଚାର କରୁଥିଲା, ମନ୍ଦ କର୍ମରେ ଲିପ୍ତ ଥିଲା, ଅଶୁଚିତାରେ ଲିପ୍ତ ଥିଲା, ଅଧର୍ମ କରୁଥିଲା, ଅନ୍ୟାୟ କରୁଥିଲା, ସେଇ ଠିକ ସମୟରେ ଏ ଧରା ପଡ଼ିଛି, ଆ ପ୍ରତି କ'ଣ କରାଯିବା ଦରକାର? ତ ସେତେବେଳେ ସେଇ ଯିହୁଦୀମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆଣି ପଚାରୁଛନ୍ତି। ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ କେହି ନିଷ୍ପାପ, ସେ ଏଇ ସ୍ତ୍ରୀକୁ ପଥର ମାରୁ। କିନ୍ତୁ ସେମାନଙ୍କ ମଧ୍ୟରେ କେହି ମଧ୍ୟ ପଥର ମାରିଲେ ନାହିଁ। ଦ୍ୱିତୀୟ ଥର ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କ ଜୀବନ ମାନଙ୍କ ମଧ୍ୟରେ ଯିଏ ନିଷ୍ପାପୀ, ସେ ପଥର ମାରୁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେମାନେ କେହି ମଧ୍ୟ ପଥର ମାରି ପାରିଲେ ନାହିଁ। ସେମାନଙ୍କର ବିବେକ ମଧ୍ୟ ଆଘାତ କଲା। ସେମାନଙ୍କର ହୃଦୟରେ ମଧ୍ୟ ସେମାନଙ୍କର ବିବେକ କହିଲା କି ତୁମେ ମଧ୍ୟ ପାପ କରିଛ, ତୁମେ ମଧ୍ୟ ଅଧର୍ମ କରିଛ, ତୁମେ ମଧ୍ୟ ପାପ କରିଛ ବୋଲି ତାଙ୍କର ବିବେକ, ସେମାନଙ୍କର ଅନ୍ତର ସେମାନଙ୍କୁ ଡାକିଲା, ସେମାନଙ୍କୁ କହିଲା କି ତୁମେ ମଧ୍ୟ ଏମିତି ଦିନ ପାପ କରିଥିଲ, ମିଥ୍ୟା କହିଥିଲ, ଲୋଭ କରିଥିଲ, ଈର୍ଷା କରିଥିଲ, ହିଂସା କରିଥିଲ, କ୍ରୋଧ କରିଥିଲ, ମାରିଥିଲ। ସେମାନଙ୍କୁ ସେ ବିବେକ ଯେତେବେଳେ ଜଣାଇଲା, ସେମାନେ ପଥରକୁ ଛାଡ଼ି ସେମାନେ ଲେଉଟି ଗଲେ। କିନ୍ତୁ ସେଇ ସମୟରେ ପ୍ରଭୁ ଯୀଶୁ ସେଇ ନାରୀକୁ କହୁଛନ୍ତି ଯେ ବ୍ୟଭିଚାର କରୁଥିବା ସମୟରେ ଧରା ପଡ଼ିଥିଲା, ସେଇ ନାରୀକୁ କହିଲେ, ଗୋ ନାରୀ, 10 ପଦରେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଏଠାରେ ଦେଖୁଅଛୁ ପ୍ରଭୁ ଯୀଶୁଙ୍କର ନ୍ୟାୟ କିପରି ଦେଖ, ପ୍ରଭୁ ଯୀଶୁଙ୍କର ବିଚାର କିପରି ଦେଖ, ପ୍ରଭୁ ଯୀଶୁ କିପରି ସେମାନଙ୍କର ଜୀବନରେ ନ୍ୟାୟ ବିଚାର କରୁଛନ୍ତି। ବ୍ୟବସ୍ଥାରେ ଲେଖା ଅଛି ଯେ ବ୍ୟଭିଚାର କରୁଥିଲେ ତାକୁ ମାରିବାକୁ, କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁଙ୍କର ହୃଦୟ କିପରି ଦେଖ। କିନ୍ତୁ ତାଙ୍କୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି କହୁନାହିଁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଚେତାଇବା ପାଇଁ ଇଚ୍ଛା କରେ କି ଆମମାନଙ୍କର ଜୀବନରେ ମଧ୍ୟ ଅନେକ ପ୍ରକାର ଅନ୍ୟାୟ ରହୁଛି, ପାପ ଜୀବନରେ ଦେଖାଯାଉଛି, ଅବା ଅତୀତରେ, ପୂର୍ବରେ ପାପରେ ଥିଲୁ, ଅନ୍ଧକାରରେ ଥିଲୁ, ମଦ୍ୟପାନରେ ଥିଲୁ, ଅନେକ ପ୍ରକାର ଜାଗତିକ ଲୋକମାନଙ୍କର ସହ ଚାଲୁଥିଲୁ, ବୁଲୁଥିଲୁ, ବସୁଥିଲୁ, ଖାଉଥିଲୁ, ପିଉଥିଲୁ, ଅନେକ ପ୍ରକାର ମୂର୍ତ୍ତି ପୂଜାରେ ମଧ୍ୟ ଅଭ୍ୟସ୍ତ ଥିଲୁ, ପାପରେ ଭ୍ରଷ୍ଟ ଥିଲୁ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟରେ ଆସିଲୁ ଆଉ ଆପଣ ଆପଣର ପାପ ସ୍ୱୀକାର କଲୁ ଆଉ ଛାଡ଼ିବାର ନିଷ୍ପତ୍ତି ନେଲୁ, ସେଇଦିନ ପ୍ରଭୁ ଯୀଶୁ ଆମମାନଙ୍କୁ ମଧ୍ୟ ଯଥାର୍ଥ ବିଚାର କଲେ। କଣ ସେଇ ବିଚାର? ଯାଅ, ମୁଁ ମଧ୍ୟ ତୁମକୁ କ୍ଷମା କଲି, କିନ୍ତୁ ଗୋଟିଏ କାମ ଭୁଲ ନାହିଁ, ଗୋଟିଏ ବିଷୟ ଭୁଲ ନାହିଁ। କଣ ତାହା? ଆଜିଠାରୁ ଆଉ ପାପ କର ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଜାଣୁ ଆମମାନଙ୍କର ଜୀବନ ଅଧର୍ମରେ ପୂର୍ଣ୍ଣ, କିନ୍ତୁ କ୍ଷମା ପାଇଲା ପରେ ଆମମାନେ ଆଉ ପାପ କରିବା କଥା ନୁହଁ।
ଆଉ ସେ ପ୍ରକାର ଅଧର୍ମ କର୍ମ ନ କରିବା କଥା। ଯେତେବେଳେ ଆମେ କାଦୁଅରେ ଥାଉଛୁ, କାଦୁଅରୁ ବାହାରିଲା ପରେ, ସଫା ହେଲା ପରେ ଆଉ ଥରେ ସେଇ କାଦୁଅକୁ ନ ଯିବା କଥା। କୁକୁର ଯେପରି ବାନ୍ତି କରି ଖାଇବ, ସେପରି ହେବା କଥା ନୁହଁ ଆମମାନଙ୍କର ଜୀବନ। ଆମମାନେ କ୍ଷମା ପାଇଲୁ, ଆମମାନେ ଦୟା ପାଇଲୁ, ଅନୁଗ୍ରହ ପାଇଲୁ, ତାଙ୍କର ପ୍ରେମ ପାଇଲା ପରେ ଆଉ ଥରେ ସେଇ ଜାଗାକୁ ନ ଯିବା କଥା। ପ୍ରଭୁ ଯୀଶୁ ପ୍ରେମ କରି, ଦୟା କରି, କ୍ଷମା କରି ଆମମାନଙ୍କୁ ସାହାଯ୍ୟ କଲେ, ପ୍ରେମ କଲେ। ହାଲେଲୁୟା। ପୁଣି ଆମମାନେ ବାପ୍ତିସ୍ମ ନେଲୁ, ପ୍ରଭୁଭୋଜର ଅଂଶୀ ହେଲୁ, ପୁଣି ଥରେ ସେଇ ଅଧର୍ମ କର୍ମ ନ କରିବା କଥା। ଏତିକି ଆମମାନଙ୍କର ବିଚାରରେ ଥିବା ଦରକାର କି ଆଉ ଥରେ ଆମମାନେ ପାପ ନ କରିବା କଥା। ଯଦି ଆଉ ଥରେ ଜଣେ ବ୍ୟକ୍ତି ପାପ କରୁଛି, ଅଧର୍ମ କରୁଛି, ବାଇବଲ କହେ ତାଙ୍କୁ କ୍ଷମା ନାହିଁ ବୋଲିକି। ଅଜଣାତରେ ହଉଛି ତାହା ଛାଡ଼, କିନ୍ତୁ ଜାଣି ଜାଣି ଜଣେ ବ୍ୟକ୍ତି, ଶୁଣି ଶୁଣି ଜଣେ ବ୍ୟକ୍ତି, ବୁଝି ବୁଝି ଜଣେ ବ୍ୟକ୍ତି ପାପର ଜ୍ଞାନ ପାଇଲା ପରେ, କ୍ଷମା ପାଇଲା ପରେ ଆଉ ପାପ ନ କରିବା କଥା ଆମ ପ୍ରିୟ ଈଶ୍ୱରଙ୍କ ଲୋକମାନେ। କାରଣ ଆଉ ଗୋଟେ ଜାଗାରେ ଏପରି ଲେଖା ଅଛି, ସେଇ ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟରେ ଜଣେ 38 ବର୍ଷାବଧି ରୋଗୀ, ସେ 38 ବର୍ଷ ଯାକ ଅସୁସ୍ଥତାରେ ଥିଲା, କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥ କଲେ ଆଉ ତାଙ୍କୁ କହୁଛନ୍ତି, ଯାଅ, ତୁମେ ସୁସ୍ଥ ହୋଇଅଛ, ଯାଅ, କିନ୍ତୁ ଆଉ କେବେ ପାପ କରିବ ନାହିଁ, ଆଉ କେବେ ଅଧର୍ମ କରିବ ନାହିଁ, ଆଉ କେବେ ଚୋରି କରିବ ନାହିଁ, ଆଉ କେବେ ମିଥ୍ୟା କହିବ ନାହିଁ, ଆଉ କେବେ କାହାକୁ ଠକିବ ନାହିଁ। ଏହା ହେଉଛି ଈଶ୍ୱରଙ୍କର ନ୍ୟାଯ୍ୟ ବିଚାର ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ଦୟା ପାଉଛୁ, ଠିକ ଅଛି, ଆମେମାନେ ଆଉ ଥରେ ପାପ ନ କରୁ, ଆଉ ଥରେ ଅଧର୍ମରେ ନ ଯାଉ। ପ୍ରଭୁ ଆମମାନଙ୍କୁ ପ୍ରେମ କଲେ। ଆମମାନେ କୌଣସି ପ୍ରକାରେ ପ୍ରେମର ଯୋଗ୍ୟ ନଥିଲୁ, କିନ୍ତୁ ସେ ପ୍ରେମ କଲେ, ସେ କ୍ଷମା କଲେ ଆମମାନଙ୍କର। ଯେଉଁ ପାପ କରିଛୁ, ଆମମାନେ ଦଣ୍ଡ ପାଇବା ଦରକାର ଥିଲା, ନରକ ଆମମାନଙ୍କର ଯୋଗ୍ୟ ଥିଲା, କିନ୍ତୁ ପ୍ରଭୁ ସେ କ୍ରୁଶରେ ଥାଇ ଆମମାନଙ୍କୁ ପ୍ରେମ ଦେଖାଇଲେ, ଅନୁଗ୍ରହ ଦେଖାଇଲେ, କରୁଣା କଲେ ଆଉ କ୍ଷମା କଲେ ଆମମାନଙ୍କୁ। ତ ଆମମାନେ ଜାଣିବା କଥା କି ଆଉ ଥରେ ସେଇ ଅଧର୍ମ କର୍ମରେ ଫେରି ନ ଯାଉ। କାରଣ ଲେଖା ଅଛି ଏବ୍ରୀ 10 ପର୍ବରେ, ଆଉ ଥରେ ସ୍ୱେଚ୍ଛାପୂର୍ବକ ପାପ ନ କରୁ, ଜାଣି ଜାଣି, ଶୁଣି ଶୁଣି, ବୁଝି ବୁଝି ଆଉ ଥରେ ସେଇ ପାପ ନ କରୁ, କୁକର୍ମ ଆଡ଼େ ଗମନ ନ କରୁ, ଆମମାନଙ୍କର ହସ୍ତ ଅଶୁଚିତାରେ ସମର୍ପଣ ନ କରୁ, ଆମମାନଙ୍କର ଶରୀର ବ୍ୟଭିଚାରରେ ସମର୍ପଣ ନ କରୁ, ଜାଗତିକ ଆଡ଼େ ସମର୍ପଣ ନ କରୁ, କେବଳ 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 ଯୀଶୁଙ୍କ ନିମନ୍ତେ ସମର୍ପିତ କରିବା ଦରକାର। ଯୀଶୁଙ୍କ ନିମନ୍ତେ ହିଁ ସମର୍ପଣ କରିବା ଦରକାର, କାରଣ ସେ ଦୟାରେ ମହାନ, କ୍ଷମାରେ ମହାନ। ଆମମାନଙ୍କୁ କ୍ଷମା କଲେ, ଆମମାନଙ୍କୁ ଦୟା କଲେ, ତାଙ୍କର ଅନୁଗ୍ରହ କିପରି ଆମମାନଙ୍କ ନିମନ୍ତେ ସେ ବର୍ତ୍ତାଇ ଅଛନ୍ତି। ଆମମାନଙ୍କୁ କ୍ଷମା କଲେ, ପ୍ରେମ କଲେ, ଦୟା କଲେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇ ବ୍ୟଭିଚାରିଣୀ ସ୍ତ୍ରୀ ଯେପରି କ୍ଷମା ପାଇଲା, ଆମ୍ଭେମାନେ ମଧ୍ୟ ଆଜି ପ୍ରଭୁଙ୍କ ଠାରୁ କ୍ଷମା ପାଇବା ଉଚିତ, କ୍ଷମା ପାଇବା ଦରକାର। କ୍ଷମା ପାଇବା ନିମନ୍ତେ ଆମେମାନେ ଆହୁତ ଅଟୁ। ହାଲେଲୁୟା। ଆହୁତ ଅଟୁ, ଆହୁତ ଅଟୁ। ପ୍ରଭୁ ଯୀଶୁଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ କ୍ଷମା ପ୍ରାପ୍ତ ହଉ ଆଉ ଫେରି ଯାଉ ଯାଉ ଆମମାନେ କଦାପି ପାପ ନ କରିବା କଥା। ଭୁଲ ବଶତଃ, ଅଜ୍ଞାନ ବଶତଃ ଯଦି ବା ହେଇଗଲା, କିନ୍ତୁ ଆମମାନେ ତାହାଙ୍କ ନିକଟରେ ଯାଉ, ପ୍ରଭୁ, ମୁଁ ଅଜଣାତରେ ଭୁଲ କଲି, ଅଜଣାତରେ ପାପ କଲି, ପ୍ରଭୁ ମୋତେ କ୍ଷମା କର, ଆଉ କେବେ କରିବି ନାହିଁ ବୋଲି ନିଷ୍ପତ୍ତି ନେବା ଦରକାର। ଆଉ ସେ ପ୍ରତି ମନ ନ ଦେବା ଦରକାର, ସେ ଆଡ଼େ ଚକ୍ଷୁ ନ ଫେରାଇବା ଦରକାର, ସେଇ ପ୍ରତି ଆମମାନଙ୍କର ହୃଦୟ ନ ଯିବା ଦରକାର, ପାଦ ନ ଯିବା ଦରକାର, ହସ୍ତ ନ ଯିବା ଦରକାର। ହାଲେଲୁୟା। ଆମମାନେ ସମ୍ପୂର୍ଣ୍ଣ ରୂପେ କ୍ଷମା ପାଇଲା ପରେ ପ୍ରଭୁ ଯୀଶୁଙ୍କର ଅନୁସରଣ କରୁ। ହାଲେଲୁୟା। ଧାର୍ମିକତାର ଅନୁସରଣ କରୁ, ପବିତ୍ରତାର ଅନୁସରଣ କରୁ, ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆମମାନେ ଚାଲୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ହସ୍ତ ବିସ୍ତାର କରି ଆମମାନଙ୍କ ନିମନ୍ତେ ଜଗିଛନ୍ତି, ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଆମମାନେ ତାହାଙ୍କର ନିକଟକୁ ଫେରିଯାଉ, ତାହାଙ୍କର ଚରଣ ତଳେ ଆଉଜି ପଡ଼ୁ ପଡ଼ୁ ଆମମାନେ ତାହାଙ୍କର ଅନୁସରଣ କରିବା ଦରକାର। ଆମମାନେ କ୍ଷମା ପାଇବା ଦରକାର। କ୍ଷମା ପାଇଲା ପରେ ପୁଣି ଥରେ ଆଉ ପାପ ନ କରିବା ଦରକାର।
ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଜୀବନ କାଟିବା ପାଇଁ, ପାପ ଶୂନ୍ୟ ଜୀବନ କାଟିବା ପାଇଁ, ଅଧର୍ମରୁ ପୃଥକ ଜୀବନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ। ଏ କ୍ଷୁଦ୍ର ବାକ୍ୟ ଆମ ସମସ୍ତଙ୍କୁ ପ୍ରଭୁ ଆମମାନଙ୍କୁ କଥା ହେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦଉନ୍ତୁ। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.